ଆର୍ ଏଇଟା ଆମର ଦୁର୍ଗା ମନ୍ଦିର ବହୁତ ଦିନରୁ ପୂଜା ଏଠି ଚାଲୁଥିଲା ବୋଲେ ଗାଁ ବାଲେ ଆମେ ସବୁ ଡିସାଇଡ଼୍ କଲୁ କି ଏଇଟା କଣ୍ଟିନ୍ୟୁ ଗୋଟେ ମନ୍ଦିର କରାଯାଉ କହିକିରା। ସେଥି ବି ଲାଗି ଆମେ ଆଜି ଏତାର ପ୍ରତିଷ୍ଠା ଉତ୍ସବ ପାଳନ କରୁଛୁଁ। ଆଜି ଏଇଟା ରତ୍ନମୁଦ କରାହେଉଛି। ସେଠି ସକାଳ 8ଟାରୁ ଆରମ୍ଭ ହେଇଛି ପ୍ରୋଗ୍ରାମ, ଆଉ 6ରୁ 12 ପର୍ଯ୍ୟନ୍ତ ଚଲିବ ପ୍ରୋଗ୍ରାମ। ଆଉ ସମସ୍ତ ଭକ୍ତମାନଙ୍କୁ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାହେଉଛି ଆସି ମନ୍ଦିରର ପ୍ରତିଷ୍ଠାକୁ ସହଯୋଗ କରନ୍ତୁ। ଆଜି ଖାଲି ରତ୍ନମୁଦ ହେବ, ଆଉ କାଲିକା କଳସ ଯାତ୍ରା ଅଛି।
ଆମର ବାଗଡ଼ି ଗ୍ରାମରେ ଆଜ ଗୋଟେ ବହୁତ ବଡ଼ ଦୁର୍ଗା ମନ୍ଦିରର ଗୋଟେ ପ୍ରାଣ ପ୍ରତିଷ୍ଠାଟା ହେଉଛି। ସେଥିର୍ଲାଗି ଆମର ଗ୍ରାମବାସୀ ସବୁ ଭାଇ ବନ୍ଧୁ ଭଉଣୀମାନେ ମା ମାନେ ସମସ୍ତେ ଆସିଛନ୍ତି ଧାନ ଭରିବା ପାଇଁ। ଆର୍ ଆମେ ଆଶା କରୁଛୁ କି ଆଇବା ଦିନ ସମୟରେ ଆମର ମା ଦୁର୍ଗା ମନ୍ଦିରର ଦିନ ପ୍ରତିଦିନ ନାଁଟା ଆଉ ବଢ଼ୁ ବୋଲିକିରି ସମସ୍ତଙ୍କର ଏଇଟା ଆଶା ଅଛି। ଆପଣଙ୍କ ସମସ୍ତ ମା ଭଉଣୀମାନଙ୍କର କାମନା ଯେ ଶାନ୍ତି ଭାବରେ ଆସିକିରି ମା ଦୁର୍ଗାର ଏଠି କୁଣ୍ଡ ଭରା ହେଉଛି, ଶାନ୍ତି ଭାବରେ ଭରନ୍ତୁ ଆଉ ଲାଇନ୍ରେ ଆରାମସେ ଠିଆ ହେଇକିରି ଲାଇନ୍ରେ ଲାଇନ୍ ହିଁ ଆସନ୍ତୁ। ସମସ୍ତଙ୍କୁ ସେଇଟା ଅନୁରୋଧ ଅଛି, ସମସ୍ତଙ୍କୁ ସେଇଟା ରିକ୍ୱେଷ୍ଟ ଅଛି।
ଆମର ଇନେ ଦୀର୍ଘ 12 ତାରିଖ ପର୍ଯ୍ୟନ୍ତ ଆମର କାମ, 7 ଦିନ ଆମର ପ୍ରତିଷ୍ଠା ଉତ୍ସବ ଚଲବା। ଆଜି ରତ୍ନ ମୁଦକ ଇଏ ମୁଗ ଭରା ହେଉଛେ, କାଲି ଆମର କଳସ ଯାତ୍ରା ଷ୍ଟାର୍ଟ ହେବା। ଆମର ପରଦିନ ଆମର ଇନୁ ପ୍ରତିଷ୍ଠାର ଉତ୍ସବ ଷ୍ଟାର୍ଟ ପୁରା ଜୋରଦାର ହେବା, 12 ତାରିଖ ପର୍ଯ୍ୟନ୍ତ ଚଲବା। ଆର୍ ଆମର ବହୁତ ଏତେ ଭିଡ଼ ହଉଛେ, ଏତେ ବହୁତ ଲୋକ, ବହୁତ ଆମର ଅଞ୍ଚଳବାସୀ ବାଗଡ଼ି ଗ୍ରାମର ବହୁତ ଖୁସି, ଏତେ ଲୋକ ଆମର ସପୋର୍ଟ କରୁଛନ୍ ବୋଲିକିରି ବହୁତ ଖୁସି ଅଛେ ମୁଇଁ ଆଜ୍ଞା। ଆଉ ଆଜି ତ ଲୋକ ବହୁତ ଅଛନ୍, କାଲିଠୁ ଆଉ ବହୁତ ଲୋକ ଆସିବେ ବୋଲିକିରି ମୋର ଆଶା ଅଛି। ଆମର ପୂଜାର ଆରମ୍ଭ ଆଜିଠୁ ହେଇଛି, 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନ, ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଆମର ପୂଜା ଷ୍ଟାର୍ଟ, ପୂଜା ପୁରା ହେବା। 12 ତାରିଖ ପର୍ଯ୍ୟନ୍ତ ଆମର ମନ୍ଦିର ସ୍ଥାପନା ହେବା। 12 ତାରିଖରେ ଆମର ମନ୍ଦିର ପୁରା ସ୍ଥାପନା, ମନ୍ଦିରରେ ମୂର୍ତ୍ତି ସ୍ଥାପନା ହେବା।